ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଟ୍ୟୁଜଡ଼େ, ମାନେ ମଙ୍ଗଳବାର। ତ ମୁଁ ମୁଣ୍ଡରେ ପୁରା ଅଏଲ୍ ଲଗେଇଛି, ଏପର୍ଯ୍ୟନ୍ତ ଗାଧେଇନି, ଅଏଲ୍ ଲଗେଇ ଦେଇଛି। ମାନେ ଆଜି ହେୟାର୍ ୱାଶ୍ କରିବି। ତ ଅଏଲ୍ ଲଗେଇଲା ପରେ ନିହାତି ତ 2 ଘଣ୍ଟା ତ ରଖିବା କଥା। ତ ଲେଟ୍ ହେଇଗଲା ନା, ଘଣ୍ଟେ ପରେ ଧୋଇଦେଲେ କିଛି ନାହିଁ। ତ ମୁଁ 9ଟାରେ ଲଗେଇଥିଲି, ଏବେ 10ଟା ବି ବାଜିବ, ଏବେ ଯାଇ ମୁଣ୍ଡଟା ଧୋଇଦେବା। ତ ତା ପୂର୍ବରୁ ମୁଁ ଭାବୁଛି ଟିକେ ମାନେ ଏବେ ଯେହେତୁ ଏତେ ସମୟ ୱେଟ୍ କରିବାକୁ ପଡ଼ିବ, ତ ମାନେ ମୁଲତାନୀ ମିଟି ଆଉ ଏଇଟା ଚନ୍ଦନ ପାଉଡ଼ର ଅଛି ଦୁଇଟା, ଆଉ ଗୋଟେ ଫେସ୍ ପ୍ୟାକ୍ କରିକି ଲଗେଇଦେବି ମୁହଁରେ। କାହିଁକିନା ସେଇ ଟାଇମ୍ଟା ବସିବା ଅପେକ୍ଷା ଟିକେ ଲଗେଇଦେବା ଭଲ। ଏମିତିରେ ବି ମାନେ ଖରା ଦିନ ଚାଲିଛି, ତ ମୁହଁରେ ବି ତ ମାନେ ଟିକେ କେୟାର ନେବାକୁ ପଡ଼ିବ। ତ ଏଠି ମାନେ ମୋର ଫେସ୍ ପ୍ୟାକ୍ ପୁରା ରେଡ଼ି ହେଇଗଲା। ମୁଲତାନୀ ମିଟି ଆଉ ଚନ୍ଦନ ପାଉଡ଼ର, ଦହି, ଆମର ରୋଜ୍ ୱାଟର୍, ଏମିତି ମାନେ ପ୍ୟାକ୍, ଫେସ୍ ପ୍ୟାକ୍ ମାନେ ଆପଣ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ କହିଲେ, ମୁଁ ଗୋଟେ ଦିନ କେମିତି ବନୁଛି ତ କହିବି। ତ ଏବେ ଲଗେଇ ନେବି ସବୁ ମୁହଁରେ। ଖରା ଦିନ ନା, ଖରାଦିନେ ମାନେ ଏମିତି ମୁଲତାନୀ ମାଟି ଫେସ୍ ପ୍ୟାକ୍ ମାନେ ନିହାତି ଲଗେଇବା କଥା। ଆଉ ମାନେ ଯେତେବେଳେ ମାନେ ମୁହଁରେ ଫେସ୍ ପ୍ୟାକ୍ ଲଗେଇବେ ନା, ବେକଟା ମାନେ ଜରୁରୀ ଲଗେଇବେ। ପ୍ୟାକ୍ଟା ମୋର ମାନେ ଲଗା ସରିଗଲା। ତ ଆ ସାଙ୍ଗରେ ମୋତେ ଏବେ ଅଧଘଣ୍ଟା ରହିବାକୁ ପଡ଼ିବ। ତ ଏମିତିରେ ବି ତ ଖରା ଦିନ, ତ ପଇଡ଼ ପାଣିଟା ନିହାତି ମାନେ ଜରୁରୀ ଟାଇମ୍ରେ। ତ ଦୁଇଟା ପଇଡ଼ ଆସିଛି, ଗୋଟେ ବାବୁର, ମୋର ଗୋଟେ ମୋର। ତ ଏବେ ସେଇଟାକୁ ମାନେ କାଟିକି ଆମେ ପିଇ ନେବୁ, କାହିଁକିନା ଏବେ ଅଧଘଣ୍ଟା ଆ ସାଙ୍ଗରେ ଅଏଲ୍ ବି, ଏମିତିରେ ବି ଅଏଲ୍ ଲଗେଇଛି, ତାପରେ ଫେସ୍ ପ୍ୟାକ୍ ଲଗେଇଛି। ଏବେ ଅଧଘଣ୍ଟା ମୋତେ ମାନେ କିଛି କାମ ନାହିଁ, ଏବେ ଅଧଘଣ୍ଟା ବସିବି, ତ ପଇଡ଼ଟା ପିଇ ନେବି। ଆଉ ମାନେ ଅଧଘଣ୍ଟା କେମିତି, ଘଣ୍ଟାଏ ମାନେ ମୋର ଟାଇମ୍ ହେଇଗଲାଣି। ଅଏଲ୍ ଲଗେଇଥିଲି ମାନେ 8ଟାରେ, ତ ଏବେ ମାନେ ହଁ 9ଟାରେ ଲଗେଇଥିଲି, ଏବେ 10ଟା ହେଇଗଲାଣି। ତ ଆଉ ଅଧଘଣ୍ଟା ରଖିବି। ଅଧଘଣ୍ଟାରେ ମୁଁ ଏ ପଇଡ଼ଟା ପିଇକି ତାପରେ ପଖାଳ ପାଇଁ କିଛି ପ୍ରିପେୟାର କରିକି ଏମିତିରେ ଗାଧେଇବି, ନହେଲେ ଲେଟ୍ ହେଇଯିବ। ତ ମୁଁ ଏବେ ପଇଡ଼ଟା ମାନେ କାଟିକି ପିଇ ନେଉଛି। ଏଇଟା ମାନେ ପଇଡ଼ଟା ଫୁଟ କରିବା ମାନେ ସବୁଠାରୁ କଷ୍ଟ। ଟିକେ ଇଏ ହେଲେ ମାନେ ପାଣି ଗୁଡ଼ା ସବୁ ବାହାରିଯିବ। ଏ ମାନେ ବହୁତ ବଡ଼ ପଇଡ଼ ନା, ପୁରା ବହୁତ ବହୁତ ପାଣି ବାହାରୁଛି। ଗୋଟେ ଗ୍ଲାସ୍ ମୁଁ ବାହାର କରି ରଖିଛି।
ଆହୁରି ବି ଅଛି, ଫୁଲ୍ ହେଇଗଲା ଗ୍ଲାସ୍। ଏବେ ପିଇ ନେବା ମାନେ ପଇଡ଼ ପାଣିଟା। ବହୁତ ମିଠା ଅଛି ନା? ମାନେ ଗାଧୋଇ ପାଧୋଇ ଆସି ସାରିଲା ପରେ ରୋଷେଇବାସରେ ପୁରା ଲାଗିଯାଇଛି, କାହିଁକିନା ପଖାଳ ପାଇଁ ଯେଉଁ ଯେଉଁ ଆଇଟମ୍। ଚୁଟି ବି ଶୁଖିନି, ଶୁଖିଲେ ଟିକେ ସିରମ୍ ଲଗେଇବା। ତ ଚୁଟି ଶୁଖିନି। ତ ଏପଟେ ମୁଁ ବି ମାନେ ଯେଉଁ ମୁଁ ତ ଲଗାଏ ଯେଉଁ ଏଇଟା କ'ଣ ତ ବାବୁ, କି ତେଲଟା ମୋର? ଇନ୍ଦୁଲେଖା ତେଲ। କିନ୍ତୁ ବାବୁ ପାଇଁ ମୁଁ ନଡ଼ିଆ ତେଲରେ ମାନେ ମେଥି ଆଉ ଆମର ଭୃସଙ୍ଗ ପତ୍ରକୁ ମାନେ ଇଏ କରିକି ତା ପାଇଁ ସେ ତେଲଟା ବନେଇକି ରଖୁଛି, ସେ ଲଗେଇବ। ମାନେ ମୁଁ ନଡ଼ିଆ ତେଲରେ ମାନେ ଭୃସଙ୍ଗ ପତ୍ର ପକେଇକି ତାକୁ ମାନେ ଗରମ କରିଦେଇଛି। ତ ଏବେ ଛାଣିକି ମାନେ ତାର ଏଇଟା ନଡ଼ିଆ ତେଲ ଡବା ନା, ଆ ଦେହରେ ବି ମେଥି ପଡ଼ିଛି, ତା ଭିତରେ ରଖିଦେବି, ସିଏ ଲଗେଇବ। ଆଉ ସିଏ ଲଗେଇବ, ମୁଁ ବି କେବେ କେବେ ଲଗେଇବି। ଆଉ ଏଠି ମୋର ଭାଜୁଛି ପୋଟଳ ଆଳୁ ଭଜା, ଆଉ ଏପଟେ ଭେଣ୍ଡି ଗୋଟା ଭାଜିବି। ତାପରେ ଏଠି ପଇଡ଼ ଦୁଇଟା ଅଛି, ତାକୁ ନାଳି ମାନେ କଟା ହେଇ ଖିଆ ହେବ। ଏମିତି ସବୁ କାମ ଚାଲିଛି। ଆଉ ଏଠି ମୁଁ ମାନେ ଛୁଙ୍କ ଦେଇ ସାରିଲିଣି ପଖାଳରେ। ପଖାଳ ଆମର ଦହି ପଡ଼ିବ, ଖିଆ ହେବ। ମାନେ ଆମ୍ବ କଷିଆ ଅଦା ବି ମାନେ ପକେଇ ଦେଇଛି। ଏଇଟା ରହିଗଲା ପଖାଳ। ଏସବୁ କାମ ଚାଲିଛି। ତ ମୁଁ ନାଳି ଦୁଇଟା ଫାଷ୍ଟ କାଟିକି ଆଗେ ଖାଇସାରେ, କାହିଁକିନା ଗାଧୋଇ ଆସିକି ମୁଁ ଫଟାଫଟ ଆଗେ ଲେଟ୍ ହେଇଯିବ ନା, 1 ବାଜିବ, ଫଟାଫଟ କାମ ମୁଁ କରିନେଲି। ମାନେ ବାବୁ ତାର ଆଜି ଗୋଟେ ହେଡ଼ଫୋନ୍ ମାନେ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲା, ତ ଆସିଯାଇଛି। ସେ ପାଇଁ ବହୁତ ମାନେ ଖୁସି ଅଛି। ଏବେ ଡେଲିଭରି ମାନେ ଏବେ ସାଙ୍ଗେ ସାଙ୍ଗେ ଆସି ଦେଇଗଲା। ସେ ସାଙ୍ଗେ ସାଙ୍ଗେ କଟାକଟି ଏଠି ତା କଳ ରଖି ବାହାର କରୁଛି। କେତେ ଖୁସି? ହୁଁ, ଲଗାନି ଲଗାନି ଟିକେ କେମିତି ଦେଖା। ଲଗଉନୁ, ମୁଣ୍ଡରେ ଲଗା। ଏସ୍, ବହୁତ ଟାଇଟ୍ ବି। ନଡ଼ିଆ ଆମେ ଖାଇବୁ ବୋଲି ଏତେ କଷ୍ଟ। ଜମା ଲାଗିନି, ଟିକେ ଲାଗିଛି। ଏଇଟା ଟିକେ ହେଇଛି ରେ। ଓ, ବହୁ ପରିଶ୍ରମ ପରେ ଆମକୁ ଟିକେ ନାଳି ଖାଇବାକୁ ମିଳିଲା। ନେ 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 ନେ, ନହେଲେ ମୋ ପେଟ କାମୁଡ଼ିବ। ମିଠା। ମାନେ ମୁଁ ଖାଇବାକୁ ପଳେଇ ଆସିଲି। ଆଉ ଆଜି ମାନେ ଲଞ୍ଚରେ ମାନେ ଅଳ୍ପ କିଛି ହିଁ ବନେଇଛେ, କାହିଁକିନା ଆଜି ହଜବେଣ୍ଡ ଆସିନାହାନ୍ତି, ତାଙ୍କର ଗୋଟେ ଜାଗା ଭୋଜି ଥିଲା, ସେ ଖାଇବାକୁ ପଳେଇଗଲେ। ଆଉ ବାବୁର ମୋର ଦୁଇ ଜଣ ଏମିତି କିଛି ବନେଇକି ଖାଇଦେଲୁ, ଆଉ ମାନେ ଖାଇଦେଇନୁ, ଏବେ ଖାଇବୁ। ଏଠି ଦେଖନ୍ତୁ ମୋର ମାନେ ଦହି ପଖାଳ, ଆଉ ଏଠି ମିକ୍ସଚର୍, ପିଆଜ, ଲଙ୍କା, ଆଉ ଏଠି ହେଲା ଆମର ପୋଟଳ ଆଳୁ ଭଜା ଆଉ ଭେଣ୍ଡି ଗୋଟା ଭଜା, ଆଉ ଏଠି ଆମ୍ବ ଚଟଣି, ଆଉ ଏଇଟା ହେଲା ମାନେ କୋବି ସନ୍ତୁଳା। ଏଇଟା ମାନେ ସକାଳେ କରିଥିଲି। ତ ବାବୁର ମୋର ଏବେ ଖାଇନେବୁ। ଏଇଟା ମାନେ ୱାଶ୍ କରିଥିଲି, ସେମିତି ହିଁ ଶୁଖା ହେଇଛି। ଖାଇସାରିଲା ପରେ ତାପରେ ମାନେ ଶୁଖାଶୁଖି କରିବି। ତାପରେ ଆଉ ବାବୁ ତାର ହେଡ଼ଫୋନ୍ ଆସିଯାଇଛି ବୋଲି ସେ ପୁରା ତା ଦେହରେ ବିଜି, ଖାଇବାକୁ ବି ଆସୁନି। ଆସ ଖାଇବୁ। ଖରାଦିନେ ଯେଉଁ ଦହି ପଖାଳ,
ଦହି ପଖାଳ ବହୁତ ଟେଷ୍ଟି।
ଆମ୍ବ ଚଟଣି ଟିକେ ନେବ। ଏଇଟା ଭେଣ୍ଡି ଭଜା। ବି ଲଗେଇବି। ଚୁଟିଟା ଟିକେ ମାନେ ଶୁଖିଗଲା ନା, ତ ସିରମଟା ଟିକେ ଲଗେଇବି। ସବୁର ମାନେ କେୟାର ଟିକେ ଟିକେ ନେବାକୁ ପଡ଼ିବ। ସିରମଟା ଟିକେ ଲଗେଇଲେ ଚୁଟିଟା ହିଁ ମାନେ ପୁରା ସାଇନିଂ ଟିକେ କରିବ। ସବୁ ଜିନିଷର ହିଁ ଯେମିତି ହେୟାରର ଆଉ ଫେସ୍ର ସବୁର ମାନେ ଟିକେ କେୟାର ନେବା କଥା, କାହିଁକିନା ଏମିତିରେ ବି ତ ଆମେ କିଛି କେୟାର ନେଇପାରୁନୁ ଆମ ସ୍କିନ୍ର, ବାସ୍ ରୋଷେଇ ବାସ, ଘର କାମ। କିନ୍ତୁ ନେବା କଥା କେୟାର ଟିକେ ଟିକେ, ଯେତିକି ମାନେ ପାରୁଛ ଘରେ ତ କେୟାର ନେବା କଥା। ତ ମୋର ସିରମ୍ ଲଗା ହେଇଗଲା। ଖାଇସାରିଲା ପରେ ଯେମିତି ସମସ୍ତେ ଟିକେ ରେଷ୍ଟ କରନ୍ତି, ମୁଁ ବି ସେମିତି ମାନେ ସିରମ୍ ଟିକେ ଲଗେଇଦେଲି, ତାପରେ ଟିକେ ରେଷ୍ଟ କରିବି। ତ ମୋର ଆଜିର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମାନେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ରହୁଛି, ନମସ୍କାର, thank you.